ନମସ୍କାର, ଜୟ ଜଗନ୍ନାଥ। ମୁଁ ଜ୍ୟୋତି ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଜଗନ ଜ୍ୟୋତି କିଚେନ୍କୁ। ଆଜି ମୁଁ ମାଛ କାଲିଆର ରେସିପି ନେଇକି ଆସିଛି। ମୁଁ ମାଛ କାଲିଆ କିପରି ପ୍ରସ୍ତୁତ କରୁଛି, ମୋ ଭିଡ଼ିଓଟିକୁ ସ୍କିପ୍ ନ କରିକି ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ଆପଣ ଜାଣିପାରିବେ ମୁଁ କିପରି ପ୍ରସ୍ତୁତ କରୁଛି। ମାଛ କାଲିଆ ବନେଇବା ପାଇଁ ମୁଁ ଏଠି ହାଫ୍ କିଲୋ ମାଛ ନେଇଛି। ଏବେ ମୁଁ ସେଥିରେ ହାଫ୍ ଚାମଚ ଲୁଣ ଆଡ଼୍ କରି ନେଉଛି, ହାଫ୍ ଚାମଚ ହଳଦୀ ପାଉଡ଼ର ଆଡ଼୍ କରି ନେଉଛି। ଏବେ ମୁଁ ଆକୁ ସବୁ ମିଶାଇ ନେବି। ଦେଖନ୍ତୁ, ଏଠି ସବୁ ମାଛକୁ ମୁଁ ଭଲ ଭାବରେ ମିଶାଇ ନେଇଛି। ଏବେ ମୁଁ ଗୋଟେ ପ୍ୟାନ୍କୁ ଗରମ କରିକି ସେଥିରେ କିଛି ତେଲ ଦେଇଦେଉଛି। ମୁଁ ତେଲ ଟିକେ ଅଧିକ ନେଇଛି, ଫ୍ରିଡ଼ମ୍ର ରିଫାଇନ୍ ଅଏଲ୍ ନେଇଛି। ଆପଣ ଏହା ଜାଗାରେ ସୋରିଷ ତେଲ ନେଇପାରିବେ। ଆପଣ ଆପଣଙ୍କ ପସନ୍ଦ ହିସାବରେ ତେଲ ନେଇପାରିବେ। ଏବେ ମୋର ତେଲଟି ଗରମ ହେଇଯାଇଛି। ଏବେ ମୁଁ ଏଥିରେ କାଟିକି ରଖିଥିବା ଗୋଟେ ପିଆଜକୁ ଦେଇଦେଉଛି। ମୁଁ ଆକୁ 2-3 ମିନିଟ୍ ପାଇଁ ହାଇ ଫ୍ଲେମ୍ରେ ଫ୍ରାଏ କରିନେବି। 3 ମିନିଟ୍ ପରେ ମୋର ପିଆଜଟି ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଯାଇଛି। ଏବେ ମୁଁ ଗୋଟେ ପ୍ଲେଟ୍କୁ ଆକୁ କାଢ଼ି ନେବି। ଦେଖନ୍ତୁ, ଆମେ ଅଧିକ ତେଲ ଏଥିପାଇଁ ଦେଇଥିଲେ, ପିଆଜ ଭାଜି ହେଲା ପରେ ଆମେ ସେଇ ତେଲରେ ମାଛ ଗୁଡ଼ିକୁ ସବୁ ଭାଜି ନେବା। ଏବେ ମୋର ପ୍ୟାନ୍କୁ ମୁଁ ଗରମ କରିକି ସେଥିରେ ମାଛକୁ ମୁଁ ଦେଇଦେଇଛି। 3-4 ମିନିଟ୍ ପାଇଁ ଆକୁ ହାଇ ଫ୍ଲେମ୍ରେ ମୁଁ ଛାଡ଼ି ଦେଇଥିଲି। ଦେଖନ୍ତୁ, 3-4 ମିନିଟ୍ ପରେ ମୋର ଗୋଟେ ସାଇଡ଼୍ ମାଛ ଭାଜି ହେଇଯାଇଛି। ମୁଁ ଏବେ ଆକୁ ଆର ସାଇଡ଼୍କୁ ନଉଟେଇ ନେଉଛି। ମାଛକୁ ଆମେ ବେଶୀ ଟାଣ କରିକି ଭାଜିବାନି, ଆମେ ହାଲକା ବ୍ରାଉନ୍ କଲର୍ ହେବା ଯାଏଁ ଭାଜିବା। ଦେଖନ୍ତୁ, ମୁଁ ଯେମିତି ଭାଜିଛି, ଆପଣ ମାଛ ଗୁଡ଼ିକୁ ସବୁ ସେମିତି ଭାଜି ନେବେ। ବେଶୀ ଟାଣ ହେଲେ ମାଛ କାଲିଆ ଟେଷ୍ଟ ଲାଗିବନି। ସେମ୍ ପ୍ରୋସେସ୍ରେ ବାକି ମାଛକୁ ମୁଁ ଭାଜି ନେଇଛି। ଏଠି ମୋର ସବୁ ମାଛ ଭାଜି ହେଇଯାଇଛି। ଏବେ ମୁଁ ସେଇ ପ୍ୟାନ୍ରେ ଗୋଟେ ତେଜପତ୍ର ଦେଇଦେଉଛି, ଖଣ୍ଡେ ଡାଲଚିନି, ଗୋଟେ ଗୁଜୁରାତି ଦେଇଦେଉଛି, 4ଟା ଲବଙ୍ଗ, 6ଟା ଗୋଲମରିଚକୁ ଦେଇକି ଆକୁ ମୁଁ 5-6 ସେକେଣ୍ଡ ପାଇଁ ଏମିତି ଫ୍ରାଏ କରିନେବି। ମାଛ କାଲିଆ ପାଇଁ ମସଲା ପ୍ରସ୍ତୁତ କରିବା। ମସଲାରେ ମୁଁ ଏଠି କିଛି ରସୁଣ ନେଇଛି, ଅଳ୍ପ କିଛି ଅଦା ନେଇଛି, ଗୋଟେ ଟମାଟୋ ନେଇଛି, ଗୋଟେ ପିଆଜକୁ ଛୋଟ ଛୋଟ କରି କାଟି ନେଇଛି, ତାକୁ ବି ଦେଇଦେଉଛି। ଏବେ ମୁଁ ଆକୁ ସବୁ ଗ୍ରାଇଣ୍ଡିଙ୍ଗ କରିନେବି। ମୁଁ ଏଠି ଟମାଟୋ ଗୋଟେ ଦେଇଛି। ମୁଁ ମଝିରେ ଦହି ଆଡ଼୍ କରିବି, ସେଥିପାଇଁ ଗୋଟେ ଟମାଟୋ ଦେଇଛି, ବେଶୀ ଦେଲେ ଖଟା ହେଇଯିବ। ଏବେ ସେଇ ପ୍ୟାନ୍ରେ ଗ୍ରାଇଣ୍ଡିଙ୍ଗ କରିଥିବା ମସଲାକୁ ଦେଇଦେଉଛି। ଏବେ ମୁଁ ଏଥିରେ ଗୋଟେ ଚାମଚ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଦେଉଛି, ହାଫ୍ ଚାମଚ ଲୁଣ ଦେଉଛି, ହାଫ୍ ଚାମଚ ହଳଦୀ ପାଉଡ଼ର ଦେଉଛି, ହାଫ୍ ଚାମଚ ରେଡ଼୍ ଚିଲି ପାଉଡ଼ର ଦେଉଛି, ହାଫ୍ ଚାମଚ ଧନିଆ ପାଉଡ଼ର ଦେଉଛି, ହାଫ୍ ଚାମଚ ଜିରା ପାଉଡ଼ର ଦେଉଛି। ଯଦି ଆପଣଙ୍କୁ ରାଗ ପସନ୍ଦ ନୁହେଁ, ଆପଣ ରେଡ଼୍ ଚିଲି ପାଉଡ଼ର ସ୍କିପ୍ କରିପାରିବେ। ଏବେ ମୁଁ ଆକୁ ସବୁ ଭଲ ଭାବରେ ମିଶାଇ ନେବି। ମିଶାଇଲା ପରେ ମୁଁ ଆକୁ ଲୋ ଫ୍ଲେମ୍ରେ 3 ମିନିଟ୍ ପାଇଁ ଛାଡ଼ିଦେବି। 3 ମିନିଟ୍ ପରେ ମୋର ଏଠି ମସଲାରୁ ଅଳ୍ପ ଅଳ୍ପ ତେଲ ଛାଡ଼ିଲାଣି। ଏବେ ମୁଁ ଏଥିରେ ଦହି ଆଡ଼୍ କରିନେବି। ମୁଁ ଏଠି 2 ଚାମଚ ଦହି ନେଇଛି, ଗୋଟେ ଚାମଚ କାଜୁ ପେଷ୍ଟ ନେଇଛି। ଆପଣ ଦହି ଆଉ କାଜୁକୁ ପେଷ୍ଟ କରିପାରିବେ। ମୋ ପାଖରେ କାଜୁ ପେଷ୍ଟ ଥିଲା, ମୁଁ ସେଥିପାଇଁ ଦହିରେ ମିଶାଇ ନେଲି। ଏବେ ମୁଁ ଆକୁ ସବୁ ଭଲ ଭାବରେ ମିଶାଇ ନେଇଛି। ଏବେ ମୁଁ ସେଇ ମସଲାରେ ଆକୁ ଆଡ଼୍ କରି ନେଉଛି। ମସଲାରେ ଦହି ଦେଲା ପରେ ଆକୁ କଣ୍ଟିନ୍ୟୁ ଏମିତି 1-2 ମିନିଟ୍ ପାଇଁ ଗୋଳେଇବେ, ନହେଲେ ଦହି ଫାଟିଯିବ। ମୁଁ ଆକୁ କଣ୍ଟିନ୍ୟୁ 2-3 ମିନିଟ୍ ପାଇଁ ଏମିତି ଗୋଳେଇଲା ପରେ ମୋର ମସଲାଟି ପ୍ରସ୍ତୁତ ହେଇଯାଇଛି। ଏବେ ମୁଁ ଏଥିରେ ଗୋଟେ ଛୋଟ ଗ୍ଲାସ୍ରେ ଦେଢ଼ ଗ୍ଲାସ୍ ଗରମ ପାଣି ଦେଇଦେଉଛି। ଆପଣ ଯଦି ବଡ଼ ଗ୍ଲାସ୍ ନେଉଛନ୍ତି, ତାହେଲେ ଗୋଟେ ଗ୍ଲାସ୍ ଦିଅନ୍ତୁ। ମୁଁ ଏଠି ଛୋଟ ଗ୍ଲାସ୍ ଦେଢ଼ ଗ୍ଲାସ୍ ନେଇଛି। ଏବେ ମୁଁ ଆକୁ ଟିକେ ଗୋଳେଇ ନେବି। ଗୋଳେଇଲା ପରେ ମୁଁ ଆକୁ କଭର୍ କରିକି 2 ମିନିଟ୍ ପାଇଁ ହାଇ ଫ୍ଲେମ୍ରେ ଫୁଟିବାକୁ ଛାଡ଼ିଦେବି। ଦେଖନ୍ତୁ, ଏଠି 2 ମିନିଟ୍ ପରେ ମୋର ବଏଲ୍ ଆସିଯାଇଛି। ଏବେ ମୁଁ ଭାଜିକି ରଖିଥିବା ମାଛ ଗୁଡ଼ିକୁ ସବୁ ଦେଇଦେଉଛି। ମାଛ କାଲିଆରେ ଆମର କଞ୍ଚା ଲଙ୍କା ନିହାତି ଆବଶ୍ୟକ। ଏଠି ଆମର ଅଧିକ ପରିମାଣର କଞ୍ଚା ଲଙ୍କା ଦେଉଛନ୍ତି, ସେଥିପାଇଁ କହୁଛି, ଆପଣ ଯଦି ରାଗ ପସନ୍ଦ ନୁହେଁ, ଆପଣ ରେଡ଼୍ ଚିଲି ପାଉଡ଼ର ସ୍କିପ୍ କରିପାରିବେ। ଏବେ ମୁଁ ଏଥିରେ କିଛି କଞ୍ଚା ଲଙ୍କା ଦେଇଦେଉଛି, ଭାଜିକି ରଖିଥିବା ପିଆଜକୁ ଦେଇଦେଉଛି। କଲର୍ ପାଇଁ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ୟୁଜ୍ କରିପାରିବେ। ଏବେ ମୁଁ ଆକୁ କଭର୍ କରିକି ଲୋ ଫ୍ଲେମ୍ରେ 2 ମିନିଟ୍ ପାଇଁ ଛାଡ଼ି ଦେଉଛି। 2 ମିନିଟ୍ ପରେ ଆମର ଗ୍ରେଭି କମ୍ ହେଇଗଲାଣି। ଦେଖନ୍ତୁ, ଏଠି ମୁଁ ଆକୁ ଏମିତି ହାଲକା ଭାବରେ ଟିକେ ଚଲେଇ ନେବି। ଚଲେଇଲା ପରେ କଭର୍ କରିକି ଗ୍ୟାସ୍ଟିକୁ ଅଫ୍ କରି ନେଉଛି। 5 ମିନିଟ୍ ପାଇଁ ଥଣ୍ଡା ହେବାକୁ ଛାଡ଼ି ଦେଉଛି। 5 ମିନିଟ୍ ପରେ ଦେଖନ୍ତୁ, ଆମର ମାଛ କାଲିଆଟି ପ୍ରସ୍ତୁତ ହେଇଯାଇଛି। ଏବେ ମୁଁ ଆକୁ ସର୍ଭ କରିନେବି। ଆପଣ ତ ବହୁତ ପ୍ରକାର ମାଛ କାଲିଆ ବନେଇକି ଖାଉଥିବେ। ଏମିତି ମୋ ଷ୍ଟାଇଲରେ ଥରେ ବନେଇକି ଖାଆନ୍ତୁ, ଦେଖିବେ ବହୁତ ଭଲ ଲାଗିବ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ମୋତେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରନ୍ତୁ। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେଇଛନ୍ତି, ମୋତେ ଢେର ସାରା ଭଲ ପାଇବା ଦେଉଛନ୍ତି, ମୋତେ ସପୋର୍ଟ କରୁଛନ୍ତି, thank you so much. ମୋତେ ଏମିତି ସବୁବେଳେ ଆପଣମାନେ ସପୋର୍ଟ କରନ୍ତୁ ଆଉ ଢେର ସାରା ଭଲ ପାଇବା ଦିଅନ୍ତୁ। ମୁଁ ଠାକୁରଙ୍କ ପାଖରେ ସବୁବେଳେ ପ୍ରାର୍ଥନା କରୁଛି, ଆପଣମାନେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଜିର ଭିଡ଼ିଓଟି ମୁଁ ଏଇଠୁ ଏଣ୍ଡ କରୁଛି। ପୁଣି ଆସିବି ଆଉ ଏକ ନୂଆ ରେସିପି ସହିତ। ରହିଲି, ଜୟ ଜଗନ୍ନାଥ।